ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗଭର୍ଣ୍ଣାନ୍ସ ଆଟ୍ ସେଣ୍ଟ୍ରାଲ ଲେଭେଲ୍ ପରେ governance at state level start କରିଦେଇଥିଲେ। ସେଥିରେ ଗଭର୍ଣ୍ଣର ପଢ଼ି ସାରିଛେ, ଗଭର୍ଣ୍ଣର କମ୍ପ୍ଲିଟ୍ ହେଇଯାଇଛି, ଯାହାକୁ କି କୁହାଯାଏ nominal head of the state. Next ହେଉଛନ୍ତି ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ତାକୁ ମଧ୍ୟ ଆମେ କଭର କରିଦେଇଛେ। ତାଙ୍କର ଆପଏଣ୍ଟମେଣ୍ଟ, ଟେନୋର, ଓଥ୍ ଏବଂ ତାଙ୍କର କାର୍ଯ୍ୟକଳାପ, ୱାର୍କ ଏବଂ ଫଙ୍କସନ୍, ଏସବୁ ଡିସ୍କସନ୍ କରୁଥିଲେ। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, କାଉନସିଲ୍ ଅଫ୍ ମିନିଷ୍ଟର, COM, ଯାହାକୁ ଆମେ କାଉନସିଲ୍ ଅଫ୍ ମିନିଷ୍ଟର କହୁଛୁ ବା ମନ୍ତ୍ରିମଣ୍ଡଳ। ତାହେଲେ ଏଇ ମନ୍ତ୍ରିମଣ୍ଡଳ ଗଠନ କିଏ କରିଥାନ୍ତି ଏବଂ ତାଙ୍କର କାର୍ଯ୍ୟ କ'ଣ, ତାକୁ ଦେଖିବା। ଓକେ, ଆମେ ଦେଖିଲେ ଚିଫ୍ ମିନିଷ୍ଟର କ'ଣ କରୁଥିଲେ ନା ସିଏ ଲିଙ୍କ କରୁଥିଲେ, ଦୁଇ ଜଣଙ୍କ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ କରୁଥିଲେ। କାହା କାହା ମଧ୍ୟରେ? କାଉନସିଲ୍ ଅଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରଙ୍କ ମଧ୍ୟରେ ସିଏ ଇଣ୍ଟରମିଡ଼ିଏଟ୍ ରୋଲ୍ ପ୍ଲେ କରୁଥିଲେ। କିଏ? Chief minister. ତାପରେ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଗୋଟିଏ କାଉନସିଲ୍ ଅଫ୍ ମିନିଷ୍ଟର ଗଠନ କରାଯାଏ, ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ସେଇ ମନ୍ତ୍ରୀମାନେ କ'ଣ କରନ୍ତି? ମୁଖ୍ୟ ଦାୟିତ୍ୱ ନିର୍ବାହ କରନ୍ତି, ଲ ମେକିଂ କାର୍ଯ୍ୟ କରିଥାନ୍ତି, ଲକୁ କେମିତି କାର୍ଯ୍ୟକାରୀ କରାଯିବ ସେ ବିଷୟରେ ଡିସ୍କସନ୍ କରିଥାନ୍ତି। ତ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିଥାନ୍ତି। ତାହେଲେ ମୁଖ୍ୟତଃ ଏଇ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମଟି ହେଲା କ୍ୟାବିନେଟ୍ ମିନିଷ୍ଟର। ସବୁ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କ ମଧ୍ୟରୁ କିଛି ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର, ଆଉ କିଛି ହେଉଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍ କୁହାଯାଏ, ଆଉ ଗୋଟିଏ ହେଉଛି ଡେପୁଟି ମିନିଷ୍ଟର। ତ ଏଇଭଳି ଭାଗରେ ତିନି ଭାଗରେ ବିଭକ୍ତ କରାଯାଏ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନଙ୍କୁ। ଏଇ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନେ ଆସନ୍ତି କେଉଁଠୁ? ମନ୍ତ୍ରୀମାନେ କେଉଁଠୁ ଆସନ୍ତି ନା ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍, ରାଜ୍ୟ ବିଧାନସଭା ଏବଂ ରାଜ୍ୟ ବିଧାନ ପରିଷଦ ରହିଛି, ତାଙ୍କ ମଧ୍ୟରୁ କିଛି ମେମ୍ବରମାନଙ୍କୁ କ'ଣ କରାଯାଇଥାଏ? ତାଙ୍କୁ ଚିଫ୍ ମିନିଷ୍ଟର ସିଲେକ୍ଟ କରିଥାନ୍ତି କ'ଣ ମନ୍ତ୍ରୀ ଭାବରେ। ଠିକ୍ ଅଛି। ଯେଉଁ ଷ୍ଟେଟ୍ରେ କ'ଣ ରାଜ୍ୟ ବିଧାନସଭା ଅଛି, କେବଳ ବିଧାନସଭାରୁ ଆସନ୍ତି। ଯେଉଁଥିରେ ବିଧାନ ପରିଷଦ ଅଛି, ତ ଉଭୟରୁ ଆସିଥାନ୍ତି। ଏଇ କାଉନସିଲ୍ ଅଫ୍ ମିନିଷ୍ଟର୍ସରେ ମନ୍ତ୍ରୀ ହେଇକି ବଛା ହେଇକି ଆସିଥାନ୍ତି। ଠିକ୍ ଅଛି। ତାହେଲେ ଏଇ ଯେଉଁ କ୍ୟାବିନେଟ୍ ଅଫ୍ ମିନିଷ୍ଟର୍ସ, ଏଥିରେ କ'ଣ ଡିଫରେନ୍ସ ରହିଲା? ଏମାନଙ୍କର କ'ଣ କାର୍ଯ୍ୟ ଅଛି, ମିନିଷ୍ଟର ଅଫ୍ ଷ୍ଟେଟ୍ର କ'ଣ କାର୍ଯ୍ୟ ଏବଂ ଡେପୁଟି ମିନିଷ୍ଟର୍ସର କ'ଣ କାର୍ଯ୍ୟ, ଗୋଟିଏ ଗୋଟିଏ କରି ଡିସ୍କସନ୍ କରିବା। ପ୍ରଥମଟି ହେଉଛି କ୍ୟାବିନେଟ୍ ମିନିଷ୍ଟର। କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ନ୍ୟୁକ୍ଲିୟସ୍ ଅଫ୍ the ministers. ମାନେ ନ୍ୟୁକ୍ଲିୟସ୍ କାହାକୁ କୁହାଯାଏ? ଯାହାକୁ ଯଦି ଗୋଟିଏ ସାର୍କେଲ ଅଛି, ସାର୍କେଲର ନ୍ୟୁକ୍ଲିୟସ୍ ବା କେନ୍ଦ୍ରବିନ୍ଦୁ କୁହାଯାଇଥାଏ ତାର ସେଣ୍ଟର ପୋଜିସନକୁ। ସେଇଭଳି ଏଇ ମନ୍ତ୍ରିମଣ୍ଡଳର ସେଣ୍ଟର ବା କେନ୍ଦ୍ରବିନ୍ଦୁ ହେଉଛି କିଏ ନା କ୍ୟାବିନେଟ୍ ମିନିଷ୍ଟର। ମାନେ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଓକେ, ଦେନ୍ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟସ୍। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ହେଉଛି କିଏ? Cabinet minister. Okay, ତାହେଲେ ଏଇ ତିନୋଟି ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ନ୍ୟୁକ୍ଲିୟସ୍ ଭାବରେ ପରିଚିତ ହେଉଛି କ୍ୟାବିନେଟ୍ ମିନିଷ୍ଟର। ତାପରେ ସେକେଣ୍ଡ ପଏଣ୍ଟ, ଡିସାଇଡ୍ ପଲିସି। ତାହେଲେ ଏଇ କ୍ୟାବିନେଟ୍ ମିନିଷ୍ଟର୍ସ ମାନଙ୍କର କାର୍ଯ୍ୟ କ'ଣ ହେଇଥାଏ ନା ସେମାନେ ପଲିସି ଡିସାଇଡ୍ କରନ୍ତି। ପଲିସି କ'ଣ ନା set of ideas or plans. ମାନେ କିଛି ଗୋଟିଏ ଆଇଡ଼ିଆ ବା ପ୍ଲାନ୍ସ ସେମାନେ ଡିସାଇଡ଼୍ କରନ୍ତି ଏବଂ ତାକୁ କିପରି କାର୍ଯ୍ୟକାରୀ କରାଯିବ ସେଇ ବିଷୟରେ ଡିସ୍କସନ୍ କରନ୍ତି ଏବଂ ଚିନ୍ତା କରିଥାନ୍ତି। ତାହେଲେ ସେଇ କାର୍ଯ୍ୟ କାହାର? ପଲିସି ମେକିଂ ବା ପଲିସି ଡିସାଇଡ଼୍ କରିବାର କାର୍ଯ୍ୟ ହେଉଛି ଏଇ କ୍ୟାବିନେଟ୍ ମିନିଷ୍ଟର ମାନଙ୍କର। ଠିକ୍ ଅଛି। ତାହେଲେ ତାଙ୍କର ଡିପାର୍ଟମେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଥାଏ। ସିଏ ଏଜୁକେସନ୍ ଡିପାର୍ଟମେଣ୍ଟ ହେଇପାରନ୍ତି କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏମିତି ଡିଫରେଣ୍ଟ ଡିପାର୍ଟମେଣ୍ଟସରେ ତାଙ୍କୁ ଭାଗ ଭାଗ କରାଯାଇଥାଏ ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ ମୁଖ୍ୟ ଡିପାର୍ଟମେଣ୍ଟ ଗୁଡ଼ିକରେ। Okay, next, highest decision making authority. ତ।
ସବୁ ଡିସିସନର ଫାଇନାଲ ଡିସିସନ ମେକିଂ ଅଥରିଟି ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର। ତାକୁ ଆମେ କନେକ୍ଟ କରି କରି ଯିବା ମିନିଷ୍ଟର ଅଫ୍ ଷ୍ଟେଟ୍ ସହିତ ଏବଂ ଡେପୁଟି ମିନିଷ୍ଟର ସହିତ, ତାହେଲେ ବୁଝିହେବ ସେମାନଙ୍କ ଭିତରେ ଡିଫରେନ୍ସଟା କ'ଣ ରହିଲା। ସେକେଣ୍ଡରେ, ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ରେ either be given independent charge। ଯେଉଁମାନେ ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ରେ ଅଛନ୍ତି, ଯେଉଁ ମେମ୍ବରମାନେ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇପାରେ। ଆକ୍ଚୁଆଲି ଏଇଥିରେ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଥାଏ। ଯେମିତିକି ଜଣେ ଏଜୁକେସନ୍ ମିନିଷ୍ଟର ଥାନ୍ତି, ହେଲ୍ଥ ମିନିଷ୍ଟର ଥାନ୍ତି, ଏଗ୍ରିକଲଚର ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର, ଏମିତି ସବୁର ଜଣେ ଜଣେ ମୁଖ୍ୟ ଥାନ୍ତି। ତ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଥାଏ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ। କିନ୍ତୁ ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ରେ କୁହାଯାଉଛି ଯେ ତାଙ୍କୁ either given independent charge or attach to cabinet minister। ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇପାରେ କିମ୍ବା ତାଙ୍କୁ ଆଟାଚ୍ କରାଯାଇଥାଏ କାହା ସହିତ? କ୍ୟାବିନେଟ୍ ମିନିଷ୍ଟରଙ୍କ ସହିତ। ଏବଂ ତାଙ୍କର କାର୍ଯ୍ୟ କ'ଣ ଜାଣନ୍ତି? ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ସେମାନେ ଆସିଷ୍ଟ କରିବେ କ୍ୟାବିନେଟ୍ ମିନିଷ୍ଟର୍ସ ମାନଙ୍କୁ। ଓକେ, ତ not cabinet member. ତ ଏମାନେ କ୍ୟାବିନେଟ୍ର ମେମ୍ବର ହେଇନଥାନ୍ତି। ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ ମାନେ ସେମାନେ କ୍ୟାବିନେଟ୍ର ମେମ୍ବର ନୁହନ୍ତି। ଠିକ୍ ଅଛି। ଆଉ କ'ଣ କରନ୍ତି? Invited when something related to their department। ତ ସେମାନେ କ୍ୟାବିନେଟ୍ ମିଟିଂରେ ବସିପାରନ୍ତିନି, କିନ୍ତୁ ତାଙ୍କୁ ଯଦି ଆବଶ୍ୟକ ପଡ଼େ, ତାଙ୍କ ଡିପାର୍ଟମେଣ୍ଟର ଯଦି କୌଣସି କାର୍ଯ୍ୟର ଜରୁରତ ପଡ଼େ, ତ ତାଙ୍କୁ ଡକା ହେଇଥାଏ, ତାଙ୍କୁ ଇନଭାଇଟ୍ କରାଯାଇଥାଏ କ୍ୟାବିନେଟ୍କୁ। ତାହେଲେ ହିଁ ସିଏ କ୍ୟାବିନେଟ୍ ମିଟିଂ ଆଟେଣ୍ଡ କରିପାରିବେ ଏବଂ ସେଥିରେ ବସିପାରିବେ। କିନ୍ତୁ ଯଦି ଇନଭାଇଟ୍ କରାଯାଏ ନାହିଁ, ତାହେଲେ ସେମାନେ କ୍ୟାବିନେଟ୍ର ମେମ୍ବର ନୁହନ୍ତି ଏବଂ କ୍ୟାବିନେଟ୍ ମିଟିଂରେ ବସିବା ପାଇଁ ସମର୍ଥ ମଧ୍ୟ ନୁହନ୍ତି। ଠିକ୍ ଅଛି। ତ ଇଏ ଥିଲା ମିନିଷ୍ଟର୍ସ ଅଫ୍ ଷ୍ଟେଟ୍। ତାହେଲେ ପୁଣି କମ୍ପେୟାର କରିବା ଡେପୁଟି ମିନିଷ୍ଟର୍ସ ମାନେ କ'ଣ ଏବଂ ତାଙ୍କ କାର୍ଯ୍ୟ କ'ଣ ଅଛି। ଓକେ, ତାହେଲେ ଏମାନଙ୍କର ମଧ୍ୟ ଥାଏ ନୋ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। କୌଣସି ବି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଡେପୁଟି ମିନିଷ୍ଟର୍ସ ମାନଙ୍କୁ ଦିଆଯାଇ ନଥାଏ। ଓକେ, ଏବଂ they attach to cabinet minister। ଯେଉଁ କ୍ୟାବିନେଟ୍ ମିନିଷ୍ଟର୍ସ ରହିଲେ, ତାଙ୍କୁ ଏମାନେ ଆଟାଚ୍ କରାଯାଇଥାଏ। କାହାକୁ? ଡେପୁଟି ମିନିଷ୍ଟର୍ସ ମାନେ କ୍ୟାବିନେଟ୍ ମିନିଷ୍ଟର ସହିତ ଆଟାଚ୍ ହେଇଥାନ୍ତି। Deputy ministers also attach with ministers of state। ମନେ ରଖିବେ, ସେଟା ଲେଖା ହେଇନି ଏଥିରେ। ତାହେଲେ ଏଇ ଡେପୁଟି ମିନିଷ୍ଟର୍ସ ମାନଙ୍କୁ ଆଟାଚ୍ କରାହେଇଥାଏ କ୍ୟାବିନେଟ୍ ମିନିଷ୍ଟର ସହିତ କିମ୍ବା ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ ସହିତ ଏବଂ ତାଙ୍କ କାର୍ଯ୍ୟ ହେଉଛି ସେମାନେ ଆସିଷ୍ଟ କରିବେ ତାଙ୍କୁ। ଠିକ୍ ଅଛି। Next, they are not cabinet member। ତାହେଲେ ଡେପୁଟି ମିନିଷ୍ଟର୍ସ ମାନେ ମଧ୍ୟ କ୍ୟାବିନେଟ୍ର ମେମ୍ବର ନୁହନ୍ତି। ତାହେଲେ କେଉଁମାନେ କ୍ୟାବିନେଟ୍ ମେମ୍ବର? କେବଳ କ୍ୟାବିନେଟ୍ ମିନିଷ୍ଟର ମାନେ ହିଁ କ୍ୟାବିନେଟ୍ର ମେମ୍ବର ହେଇଥାନ୍ତି। Okay, next, they are also not attend cabinet meeting। ଯେହେତୁ ଏମାନେ କ୍ୟାବିନେଟ୍ର ମେମ୍ବର ନୁହନ୍ତି, ଏମାନେ କ୍ୟାବିନେଟ୍ ମିଟିଂ ମଧ୍ୟ ଆଟେଣ୍ଡ କରିପାରିବେ ନାହିଁ। ତ ବୁଝିହେଲା ଡେପୁଟି ମିନିଷ୍ଟର ଏବଂ ମିନିଷ୍ଟର ଅଫ୍ ଷ୍ଟେଟ୍। ତାହେଲେ କ୍ୟାବିନେଟ୍ ମିନିଷ୍ଟର ଆମେ ଅଧା କରିଥିଲେ। ଏଥିରେ ଦେଖିଲେ ଆଡ଼ଭିଜରୀ ବଡି ଟୁ ଗଭର୍ଣ୍ଣର। ଆଚ୍ଛା, କେତେ ପର୍ଯ୍ୟନ୍ତ ଯାଇଥିଲେ? Highest decision making authority, then chief policy formulating body। ତାହେଲେ ମୁଖ୍ୟ କାମ ଏମାନଙ୍କର କ'ଣ ନା ପଲିସି ମେକିଂ କରିବେ। ପଲିସିର ଅର୍ଥ କ'ଣ? Set of ideas or plans। କିଛି ଗୋଟେ ଆଇଡ଼ିଆ, କିଛି ଥଟ୍ସ ବା କିଛି ଗୋଟେ ପ୍ଲାନ୍ ସେମାନେ ଡିସାଇଡ଼୍ କରିବେ ଏବଂ ସେଇ ପ୍ଲାନ୍ଟିକୁ କାର୍ଯ୍ୟକାରୀ କେମିତି କରିହେବ, ସେଇ ବିଷୟରେ ସେମାନେ ନିର୍ଦ୍ଧାରଣ କରିଥାନ୍ତି। ତାପରେ ହେଲା ସୁପ୍ରିମ ଏକ୍ଜିକ୍ୟୁଟିଭ ଅଥରିଟି। ତ ଏଇସବୁ ଯେଉଁ ରହିଲା ତାଙ୍କର ତିନିଟା ବିଭାଗ, ତା ମଧ୍ୟରୁ supreme power vested on cabinet ministers, okay, ଏବଂ ଆଡ଼ଭିଜରୀ ବଡି ଟୁ ଗଭର୍ଣ୍ଣର। ଏମାନେ ସୁପ୍ରିମ ଏକ୍ଜିକ୍ୟୁଟିଭ ଅର୍ଥ କ'ଣ ନା ଏକ୍ଜିକ୍ୟୁଟିଭର ଅର୍ଥ ହେଉଛି ଇମ୍ପୋର୍ଟାଣ୍ଟ ପୋଜିସନ୍। ସବୁ ଏଇ ଯେଉଁ ତିନୋଟି ତାଙ୍କର ୱିଙ୍ଗସ୍ ଦେଖିଲେ, ତିନୋଟି ବିଭାଗ ମଧ୍ୟରୁ କ୍ୟାବିନେଟ୍ ମିନିଷ୍ଟର ମାନେ ସବୁଠୁ ଉପରେ ଏବଂ ସେମାନଙ୍କର ପୋଜିସନ୍ ସ୍ୱତନ୍ତ୍ର। ତେଣୁ ଇମ୍ପୋର୍ଟାଣ୍ଟ ପୋଜିସନ୍ ଏମାନେ ଧାରଣ କରୁଥିବାରୁ ସୁପ୍ରିମ ଏକ୍ଜିକ୍ୟୁଟିଭ ଅଥରିଟି ବୋଲି ତାଙ୍କୁ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି advisory body to governor. ଗଭର୍ଣ୍ଣରଙ୍କ ପ୍ରତି ସେମାନେ ଆଡ଼ଭାଇଜ ହେଇଥାନ୍ତି, ମାନେ ସେମାନେ କୌଣସି ସଜେସନ୍ ଦରକାର ହେଲେ କାହାକୁ ଦିଅନ୍ତି? ଗଭର୍ଣ୍ଣରକୁ ଦିଅନ୍ତି। ଏବଂ କୌଣସି ଆବଶ୍ୟକ ପଡ଼ିଲେ ଗଭର୍ଣ୍ଣର ମଧ୍ୟ କାହାକୁ ପଚାରିଥାନ୍ତି? କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ପଚାରନ୍ତି। ମାନେ ଯଦି ଏଜୁକେସନ୍ ରିଲେଟେଡ୍, ହେଲ୍ଥ ରିଲେଟେଡ୍ ବା ଏଗ୍ରିକଲଚର ବା କୌଣସି ରିଲେସନ୍, କୌଣସି ରିଲେଟେଡ଼ରେ କିଛି ତାଙ୍କର ଜାଣିବାର ଥାଏ ଗଭର୍ଣ୍ଣରଙ୍କର, ତାହେଲେ ସେ କାହାକୁ ପଚାରନ୍ତି? କ୍ୟାବିନେଟ୍ ମିନିଷ୍ଟର୍ସ ମାନଙ୍କର ସଲାହ ନେଇଥାନ୍ତି। ତେଣୁ ଆଡ଼ଭିଜରୀ ବଡି ଟୁ ଗଭର୍ଣ୍ଣର କୁହାଯାଇଥାଏ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ। ଓକେ, ନେକ୍ସଟ ପଏଣ୍ଟ ହେଉଛି deals with all emergency situation. ଯଦି ରାଜ୍ୟରେ ଏମିତି କୌଣସି ଆପତକାଳୀନ ସିଚୁଏସନ୍ ଦେଖାଦେଉଛି, ଯଦି ହଠାତ୍ କ'ଣ ହେଲା, ଭୂମିକମ୍ପ ହେଇପାରେ କିମ୍ବା ବନ୍ୟା, ବାତ୍ୟା, ମରୁଡ଼ି, ଏମିତି କୌଣସି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ତାକୁ ଡିଲ୍ କରନ୍ତି ଏମାନେ। କେଉଁମାନେ? କ୍ୟାବିନେଟ୍ ମିନିଷ୍ଟର ମାନେ। ମାନେ ଲୋକଙ୍କ ପ୍ରତି ଦୟାବାନ ହୁଅନ୍ତି, ତାଙ୍କ ପ୍ରତି ପୁଣି ପ୍ଲାନ୍ ଏବଂ ପଲିସି ତିଆରି କରନ୍ତି ଯେ କ'ଣ କଲେ ଏ ବିପଦରୁ ରକ୍ଷା କରିହେବ, କେମିତି ତାଙ୍କୁ ଫାଇନାନ୍ସିଆଲ ସାହାଯ୍ୟ କରିହେବ, ଏଇସବୁ ସେମାନେ ଡିସାଇଡ଼୍ କରନ୍ତି। ଓକେ, ଦେନ୍ ଏଇଟା କ୍ୱେଶ୍ଚନରେ ଆସେ, "Who deals with emergency situation?" ଅପସନରେ ଦେଇଦେଇଥିବ, କ୍ୟାବିନେଟ୍ ମିନିଷ୍ଟର ଥିବ, ମିନିଷ୍ଟର ଅଫ୍ ଷ୍ଟେଟ୍ ଥିବ ଏବଂ ଡେପୁଟି ମିନିଷ୍ଟର ଥିବ। ତାହେଲେ ଠିକ୍ ଆନ୍ସରଟି କ'ଣ ହେବ? Cabinet ministers. Okay, next point, deals with all legislative and financial matter. ତ ଯେଉଁ କ୍ୟାବିନେଟ୍ ମିନିଷ୍ଟର ମାନେ ଏଠି ରହିଲେ, ସେମାନେ କ'ଣ କରନ୍ତି ନା ସବୁ ଲେଜିସ୍ଲେଟିଭ୍ ପାୱାର ତାଙ୍କର ରହିଛି। ଲେଜିସ୍ଲେଟିଭ୍ ପାୱାର ଅର୍ଥ ହେଉଛି process of making law and formulating the law. ସେମାନେ ଲକୁ ତିଆରି କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ, ପ୍ରଣୟନ କରିବେ। ଆଇନ ତିଆରି କରିବା ଏବଂ ଆଇନ ପ୍ରଣୟନ କରିବା, ଏଇ ଦୁଇଟି ମୁଖ୍ୟ କାର୍ଯ୍ୟ କାହାର? କ୍ୟାବିନେଟ୍ ମିନିଷ୍ଟର ମାନଙ୍କର। ଓକେ, ଦେନ୍ ଫାଇନାନ୍ସିଆଲ ମ୍ୟାଟର ମାନେ ପଇସା ରିଲେଟେଡ୍, କେଉଁଥିରେ କେତେ ଖର୍ଚ୍ଚ ହେବ, ରାସ୍ତା କାମ ପାଇଁ କେତେ ବଜେଟ୍ ଅଛି, ଏଜୁକେସନ୍ ପାଇଁ କେତେ ଖର୍ଚ୍ଚ କରାଯିବ, ଏଇସବୁ ଡିସାଇଡ଼୍ କରନ୍ତି କ୍ୟାବିନେଟ୍ ମିନିଷ୍ଟର ମାନେ। ତାହେଲେ ଏଇ ତିନୋଟି ମୁଖ୍ୟ ତାର ବିଭାଗ ମଧ୍ୟରୁ ଆମେ ଜାଣିଲେ ଯେ କ୍ୟାବିନେଟ୍ ମିନିଷ୍ଟର ହେଉଛି ନ୍ୟୁକ୍ଲିୟସ୍, ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କ'ଣ ହେଇଥାଏ? Executive and legislative power vested on these cabinet ministers. Okay, ତ ଇଏ ଥିଲା ଏଇ ତିନିଟି ବିଭାଗ ଆମେ ପଢ଼ିଲେ କାଉନସିଲ୍ ଅଫ୍ ମିନିଷ୍ଟର୍ସର। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। Constitution does not specify, କନଷ୍ଟିଟ୍ୟୁସନରେ ଏମିତି କୌଣସି କ୍ଲିଅରଲି ମେନସନ୍ ହେଇନାହିଁ କେଉଁ ବିଷୟରେ? The size of the State Council of Ministers. କାହିଁକି ନା ଆମେ ଦେଖିଲେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍, ରାଜ୍ୟ ବିଧାନସଭା, ବିଧାନ ପରିଷଦ, ଏଥିରେ କିଛି ମେମ୍ବର ଅଛନ୍ତି। ତାହେଲେ ତାଙ୍କ ଭିତରୁ ଆଉ କିଛି ମେମ୍ବରକୁ ବଛା ହେଉଛି ଆଜ୍ କାଉନସିଲ୍ ଅଫ୍ ମିନିଷ୍ଟର। ତାହେଲେ କେତେ ମେମ୍ବରକୁ କାଉନସିଲ୍ ଅଫ୍ ମିନିଷ୍ଟର ଭାବରେ ବଛାଯିବ, ସେଇଟା ନିର୍ଦ୍ଧାରଣ କିଏ କରେ ନା ତାକୁ ଚିଫ୍ ମିନିଷ୍ଟର କରିଥାନ୍ତି। ସେଇଆ ହିଁ ଲେଖା ହେଇଛି ଯେ କନଷ୍ଟିଟ୍ୟୁସନରେ ୟା ପାଇଁ କୌଣସି ସ୍ପେସିଫାଏ କରାଯାଇ ନାହିଁ ଯେ ଆକୁରେଟ୍ କେତେ ମେମ୍ବର ରହିବେ କାଉନସିଲ୍ ଅଫ୍ ମିନିଷ୍ଟରରେ। ଠିକ୍ ଅଛି। The size of State Council of Minister or ranking of the ministers. Ministers ମାନଙ୍କର ର୍ୟାଙ୍କ ଏବଂ ତାଙ୍କର ସାଇଜ୍ ବିଷୟରେ କନଷ୍ଟିଟ୍ୟୁସନରେ କୌଣସି ଲିପିବଦ୍ଧ ହେଇନାହିଁ। ତାହେଲେ କେମିତି ଜଣାପଡ଼େ? ଆକ୍ଚୁଆଲି ଆର୍ଟିକିଲ୍ 164 ହିସାବରେ ନା ଯେତିକି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ କାଉନସିଲରେ ଯେତିକି ମେମ୍ବର ରହିଲେ, ତାର 15%ରୁ କମ୍ ହେବା ଆବଶ୍ୟକ। ଯେତିକି ମେମ୍ବର ରହୁଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ କାଉନସିଲ୍ ଅଛି, ତାକୁ ମିଶେଇକି ଯେତିକି ମେମ୍ବର, ତାଙ୍କର 15%ରୁ ଅଧିକ ଯେମିତି ନ ହୁଅନ୍ତି। ଓକେ, 15%ରୁ କମ୍ ମେମ୍ବର ହେଉଥିବା ଆବଶ୍ୟକ। ଆଉ କ'ଣ ନା 12 ମେମ୍ବରରୁ ଅଧିକ ଥିବା ଆବଶ୍ୟକ। କେଉଁଥିରେ? କାଉନସିଲ୍ ଅଫ୍ ମିନିଷ୍ଟର୍ସରେ। ସେଇଟା ଆର୍ଟିକିଲ୍ 164 ଅଣ୍ଡରରେ ଯାଉଛି। ତାକୁ ନେକ୍ସଟ କ୍ଲାସ୍ରେ ଆମେ ଭଲ ଭାବରେ ଡିସ୍କସନ୍ କରିବା। ତାହେଲେ ଏବେ ଏତିକି ମନେ ରଖନ୍ତୁ ଯେ କନଷ୍ଟିଚ୍ୟୁସନରେ ସେମିତି କିଛି ରୁଲ୍ସ ନାହିଁ ଯେ ପର୍ଟିକୁଲାର କେତେ ମେମ୍ବରଙ୍କୁ କାଉନସିଲ୍ ଅଫ୍ ମିନିଷ୍ଟର ଭାବରେ ବଛାଯାଇଥାଏ। ଠିକ୍ ଅଛି। Next point, they are determined by Chief Minister. ତାହେଲେ ଯଦି କନଷ୍ଟିଚ୍ୟୁସନରେ ସେମିତି ଇଏ ନାହିଁ, ତାହେଲେ କେତେ ଜଣ କାଉନସିଲ୍ ଅଫ୍ ମିନିଷ୍ଟର ରୁହନ୍ତି, ଡିସାଇଡ୍ କିଏ କରନ୍ତି ନା ଚିଫ୍ ମିନିଷ୍ଟର ଡିସାଇଡ୍ କରିବେ ଯେ କେତେ ଜଣ କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ ସିଏ ରଖିବେ। ତାହେଲେ ଏଥିରେ ମଧ୍ୟ ସିଏ ଫିକ୍ସ ରଖିନଥାନ୍ତି, ମାନେ ଟାଇମ୍ ଟୁ ଟାଇମ୍ ଏଇଟା ଚେଞ୍ଜ ହେଇଥାଏ। Chief Minister according to time and situation, ସମୟ ଏବଂ ସୁବିଧା ଦେଖିକି ତାକୁ ବଦଳାଇ ମଧ୍ୟ ଦିଆଯାଇପାରେ। ସିଏ ଚିଫ୍ ମିନିଷ୍ଟର ନିଜର ସୁବିଧା ଅନୁସାରେ ସିଏ ଅଧିକ କିମ୍ବା କମ୍ କରିପାରିବେ। ସିଏ ତାଙ୍କ ହିସାବରେ କାଉନସିଲ୍ ଅଫ୍ ମିନିଷ୍ଟର୍ସକୁ ମାନେ କ'ଣ କେତେ ଏମାଉଣ୍ଟର ରଖିବା ଦରକାର, ତାହା ଡିସାଇଡ଼୍ କରିବେ। କିନ୍ତୁ ଏତିକି ମନେ ରଖିବାକୁ ହେବ ଯେ ଅତି କମ୍ରେ 12 ଜଣ, ମାନେ 12 ଜଣରୁ ଅଧିକ ରହିବା ଆବଶ୍ୟକ ଏବଂ 15%ରୁ କମ୍ ରହିବା ଆବଶ୍ୟକ। ଏଇଟା ତାଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। ଓକେ, ଏଇଠି ଦୁଇଟି ମୁଖ୍ୟ ଆର୍ଟିକିଲ୍ ଅଛି। ଆର୍ଟିକିଲ୍ 163 କ'ଣ କହୁଛି ନା status of Council of Ministers. Article 163 deals with status of Council of Ministers ଏବଂ ଆର୍ଟିକିଲ୍ 164ରେ ଅଛି ଆପଏଣ୍ଟମେଣ୍ଟ, କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନଙ୍କର ନିଯୁକ୍ତି ପ୍ରକ୍ରିୟା, ତାଙ୍କର ଟେନ୍ୟୁଅର, କାର୍ଯ୍ୟକାଳ, ରେସ୍ପନ୍ସିବିଲିଟି, ତାଙ୍କର ଦାୟିତ୍ୱ, କ୍ୱାଲିଫିକେସନ୍, ଆଉ କ'ଣ ଅଛି ନା ଓଥ୍, ତାଙ୍କର ଶପଥ ପାଠ, salary of Council of Minister, ତାଙ୍କୁ କେତେ ସାଲାରୀ ମିଳିବ, କ'ଣ କ'ଣ ସୁବିଧା ସୁଯୋଗ ମିଳିବା ଉଚିତ, ଏଇସବୁ ଆର୍ଟିକିଲ୍ 164 ଅଣ୍ଡରରେ ଆସୁଛି। ଆଉ ଦୁଇଟା ଛୋଟ ଜିନିଷ ଅଛି। ଓଥ୍ କ'ଣ? ତାଙ୍କର ଶପଥ ପାଠ କିଏ କରାଇଥାନ୍ତି କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର ନା ଗଭର୍ଣ୍ଣର କରାନ୍ତି। ଆମେ ପଢ଼ିଥିଲେ ଯେ ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଇଥାନ୍ତି? ଚିଫ୍ ମିନିଷ୍ଟରଙ୍କୁ ଆପଏଣ୍ଟ ଦିଅନ୍ତି ଗଭର୍ଣ୍ଣର ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଗଭର୍ଣ୍ଣର ଦେଇଥାନ୍ତି, କିନ୍ତୁ ଚିଫ୍ ମିନିଷ୍ଟରଙ୍କର ଏଥିରେ କ'ଣ ସିଏ ପରାମର୍ଶ ନେଇଥାନ୍ତି। ସେଇଭଳି ଓଥରେ ମଧ୍ୟ ଗଭର୍ଣ୍ଣର କ'ଣ କରନ୍ତି? ତାଙ୍କର ଶପଥ ପାଠ କରାନ୍ତି। ଏଇଟା ଆସୁଛି ସିଡ୍ୟୁଲ୍ 3 ବା ଅନୁସୂଚୀ 3 ମଧ୍ୟରେ ଏଇଟା ଆସୁଛି ଯେ ତାଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର ଶପଥ ପାଠ କିଏ କରାନ୍ତି? ଗଭର୍ଣ୍ଣର କରିଥାନ୍ତି। ଲାଷ୍ଟ ପଏଣ୍ଟ, ସାଲାରୀ। ତାଙ୍କ ସାଲାରୀ ଡିସାଇଡ୍ କିଏ କରନ୍ତି? ପାର୍ଲାମେଣ୍ଟ କରନ୍ତି କି ନା? Salary decided by state legislature. ମନେ ରଖିବେ, କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନଙ୍କର ସାଲାରୀ ଡିସାଇଡ୍ କରନ୍ତି ଷ୍ଟେଟ୍ ଲେଜିସ୍ଲେଚର। ଏବଂ ତାଙ୍କୁ ଆଉ କ'ଣ କ'ଣ ମିଳେ? ଫ୍ରି ଆକୋମୋଡେସନ୍ ମିଳେ, ମାନେ ତାଙ୍କୁ ଘର ମିଳେ ରହିବା ପାଇଁ। ଟ୍ରାଭେଲିଂ ଆଲୁଆନ୍ସ ମିଳେ, ଟ୍ରାଭେଲିଂ ପାଇଁ ତାଙ୍କୁ ଗାଡ଼ି ମିଳିଥାଏ ଏବଂ ସେ ରିଲେଟେଡ଼ ତାଙ୍କୁ ଖର୍ଚ୍ଚ ମିଳେ ଏବଂ କିଛି ତାଙ୍କୁ ମେଡ଼ିକାଲ ଫ୍ୟାସିଲିଟି, ଏମିତି ବହୁତ କିଛି ଫ୍ୟାସିଲିଟି, ଏକ୍ସଟ୍ରା ଫ୍ୟାସିଲିଟି ତାଙ୍କୁ ମିଳିଥାଏ। ତାହେଲେ ଇଏ ଆମେ ପଢ଼ୁଥିଲେ council of minister. Council of ମିନିଷ୍ଟରରେ next ଆପଏଣ୍ଟମେଣ୍ଟରେ ଆଉ ଗୋଟିଏ କ୍ଲାସ୍ ହେବ, ତାପରେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆଶା କରୁଛି ଏଇ କ୍ଲାସ୍ଟି ଆପଣ ନିଶ୍ଚୟ ଭାବରେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.